ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ରେସିପିରେ କଷ୍ଟାର୍ଡ଼ କରିକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ହୁଏ। ପାଇଁ ମୁଁ ମାପିକି ଏଇ କାଚ ଗ୍ଲାସ୍ରେ 2 ଗ୍ଲାସ୍ କ୍ଷୀର ନେଇଛି। ବର୍ତ୍ତମାନ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ କ୍ଷୀର ଫୁଟୁଛି। ଆଉ ଗୋଟେ ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ କ୍ଷୀର ନେଇଛି। ବର୍ତ୍ତମାନ କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଗୋଳେଇ ପକାଇଦେବା। ଫୁଟୁଥିବା କ୍ଷୀରରେ ବର୍ତ୍ତମାନ ପକାଇଦେବା। ପକାଇ ଦେଇ ଏମିତି ଗୋଳେଇବା, ନହେଲେ ଲାଗିଯିବ। ବର୍ତ୍ତମାନ କଷ୍ଟାର୍ଡ଼କୁ ଚାହିଁ ଚିନି ଆବଶ୍ୟକତା ଅନୁସାରେ ଚିନି ପକାଇବା। ମୁଁ ଏଇ ଚାମଚରେ 7 ଚାମଚ ଚିନି ପକାଇଲି। କଷ୍ଟାର୍ଡ଼ଟା କରିବା ସବୁଠୁ ସହଜ, ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ, ବେଶୀ ଟାଇମ୍ ଲାଗେ ନା। କିନ୍ତୁ ଏଟାକୁ ଆମେ ଥଣ୍ଡା ସେମିତି ଗରମ ଖାଇବାନି, ତାକୁ ଆମେ ଫ୍ରିଜରେ ରଖିକିରି ଘଣ୍ଟେ 2 ଘଣ୍ଟା ପରେ ଖାଇବା। ଦେଖନ୍ତୁ, କଷ୍ଟାର୍ଡ଼ ବର୍ତ୍ତମାନ କାଠୁଆ ହେଇଗଲାଣି। ଇଏ ରହିଲେ ଆହୁରି କାଠୁଆ ହେଇଯିବ। ଅବିକା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଫଳ ସେଥିରେ କାଟିକି ପକାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଷ୍ଟାର୍ଡ଼ ଆମର ଥଣ୍ଡା ହେଇଗଲା। ସେଥିରେ ମୁଁ ଏଇ ଫଳ ଗୁଡ଼ା ରଖିଛି ପକାଇବା ପାଇଁ: କାଜୁ, କିସମିସ୍, କଦଳୀ ଆଉ ସେଉ। ଆପଣ ଚାହିଁଲେ ଡାଳିମ୍ବ, ଅଲଗା ଫଳ ବି ପକାଇବେ, କିନ୍ତୁ ଯେହେତୁ କଷ୍ଟାର୍ଡ଼ ମିଠା, ସେଥିପାଇଁ ଏତିକି ପକାଇଲେ ଠିକ୍। ଅଧିକା ପକାଇଲେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ଅବିକା ପାଣିଆ ଦେଖାଯାଉଛି, ତାକୁ ଫ୍ରିଜରେ ରଖିଦେଲେ ସେ କାଠୁଆ ହେଇଯିବ। ବର୍ତ୍ତମାନ ତାକୁ ଘଣ୍ଟେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଘଣ୍ଟେ 2 ଘଣ୍ଟା ପରେ ସର୍ଭ କରିବା। ସାଙ୍ଗମାନେ, ଏଇଟା ବହୁତ ସହଜ ପ୍ରଣାଳୀରେ ହୋଇଛି, ବହୁତ ସହଜ, ଜଲ୍ଦି କରିବାକୁ ସୁବିଧା ହୁଏ। ଆପଣ କରନ୍ତୁ ଆଉ ଖାଆନ୍ତୁ।